ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ପୁଡୁଡିହି ଜଙ୍ଗଲରେ ଜଣେ କଲେଜ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଛାତ୍ରୀ ଜଣକ ଯୁକ୍ତ ତିନିର ପ୍ରଥମ ବର୍ଷର ହୋଇଥିବା ବେଳେ ତାଙ୍କ ସହପାଠୀମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ଛାତ୍ରୀ ଜଣକ ସୁନ୍ଦରଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର 4 ଜଣ ସହପାଠୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଅଭିଯୋଗ ଅନୁସାରେ ଗତ ଜୁନ୍ 26 ତାରିଖରେ କଲେଜ ଯିବା ସମୟରେ ଛାତ୍ରୀ ଜଣକ ରାସ୍ତାରେ ଛିଡ଼ା ହୋଇଥିଲେ। ଏହି ସମୟରେ ଜଣେ ସହପାଠୀ ବାଇକରେ ଆସି କଲେଜ ଛାଡ଼ିଦେବା ପାଇଁ କହିଥିଲେ। ଛାତ୍ରୀ ଜଣକ ତାଙ୍କ ସହ ବାଇକରେ ଯାଇଥିଲେ। ତେବେ କଲେଜ ଯିବା ବାଟରେ ପୁଡୁଡିହି ଜଙ୍ଗଲରେ ଜଣେ ସହପାଠୀ ତାଙ୍କୁ ଜଙ୍ଗଲ ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏହାପରେ ଆଉ 3 ଜଣ ସହପାଠୀ ଛାତ୍ରୀଙ୍କୁ ବଳାତ୍କାର ମଧ୍ୟ କରିଥିଲେ। ତେବେ ଛାତ୍ରୀ ଜଣକ ଭୟ ଓ ଲୋକଲଜ୍ଜାରେ ଚୁପ୍ ରହିଯାଇଥିଲେ। କିନ୍ତୁ କଲେଜ ଯିବା ବନ୍ଦ କରିଦେବା ସହିତ ତାଙ୍କ ବ୍ୟବହାର ମଧ୍ୟ ପରିବର୍ତ୍ତନ ଆସିଥିଲା। ପରିବାର ଲୋକ ବହୁତ ପଚାରିବାରୁ ସେ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣା ସମ୍ପୃକ୍ତରେ ଥିବା ଅଭିଯୁକ୍ତ 4 ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ପାଇଁ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରି ଜଣାଇ ଦିଅନ୍ତୁ।